ନାଇଁ, ଚାଲ। ମଜା ଗୁଡ଼ାକ ଦେଖ, ଏଇଠି ଗୋଟେ ମାର। କ'ଣ କହୁଛୁ? ମୁଣ୍ଡ ଖରାପ ହେଇଯିବ। ଆଣିବି ମୁଁ ମାଗଣାରେ ଆଣିବି ପୁରା ଯେମିତି। ଆଉ କ'ଣ ପାଖରେ ଅଛି କିନ୍ତୁ ଦେଖିବ ନାହିଁ।
ହେଲା।
ହୁଁ ହୁଁ ହେଇଗଲା, ହେଇଗଲା, କାଟିଦେ।
କାଟି ଦେଇଛନ୍ତି।
ମୋତେ ଗୋଟେ
ଟିକେ ପାଟି ବନ୍ଦ କରିବି, ନାଇଁ, ପାଟି କରିବିନି, ଟିକେ ରେକର୍ଡ଼ିଂ କରିବି। ଠାକୁରଙ୍କ ବିଷୟରେ କହିଲେ ଆରମ୍ଭ ହେଲା।
ଆମର ଏଇଠି ମାନେ ପୂଜା କେତେ ସମୟରୁ ହେଉଛି? ଆମର ସକାଳ ପହର କେତେବେଳେ ହେଉଛି, ସନ୍ଧ୍ୟା ପହର କେତେବେଳେ?
ହେଉଛି ଅବଧୂତ ସମ୍ପ୍ରଦାୟର ଆଶ୍ରମ। ଏଠି ମୂର୍ତ୍ତି ପୂଜାର ବିରୋଧ। ଏଠି ଆଧ୍ୟାତ୍ମିକ ଭଗବାନ ଆଦି ମଠ ପ୍ରତିଷ୍ଠା କରିଥିଲେ ସନ୍ଥ ଅରକ୍ଷିତ ଦାସ, ଯିଏକି ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ପଞ୍ଚସଖାଙ୍କର ପରବର୍ତ୍ତୀ ପିଢ଼ି, ଅଷ୍ଟାଦଶ ଶତାବ୍ଦୀର ସାଧକ, ଗଞ୍ଜାମ ବଡ଼ଖେମୁଣ୍ଡି ରାଜବଂଶର ରାଜପୁତ୍ର ରାଜା ପଦ୍ମନାଭ ଦେବଙ୍କର ଏକମାତ୍ର ପୁଅ ଯୁବରାଜ ବଳଭଦ୍ର ଦେବ। ଯୁବରାଜ ବଳଭଦ୍ର ଦେବଙ୍କର ସମାଧି ଏଇଠି ପୂଜା ପାଉଛି। ଅର୍ଥ ବଳଭଦ୍ର ଦେବ ପରବର୍ତ୍ତୀ କାଳରେ ଅରକ୍ଷିତ ଦାସ ହେଇଯାଇଥିଲେ। କିଭଳି ହେଇଥିଲେ ଯେ ଏକଦା ତାଙ୍କ ଜନ୍ମସ୍ଥାନ ନିକଟ ଦିଗପହଣ୍ଡିରେ ସାଧୁସନ୍ଥଙ୍କ ସେବା ଲାଗି କଦଳୀପତ୍ରର ଆବଶ୍ୟକ ପଡ଼ିଲା। ସେ କଦଳୀପତ୍ର ସଂଗ୍ରହ ପାଇଁ ଏକ ବିଧବା ବ୍ରାହ୍ମଣୀ ବାଡ଼ିରେ ପ୍ରବେଶ କରିଥିଲେ। ବ୍ରାହ୍ମଣୀ ରାଜପୁତ୍ରକୁ ଚିହ୍ନି ନପାରି କିଏ ସେ ଅରକ୍ଷିତ ବୋଲି କହି ସମ୍ବୋଧନ କରିଥିଲା। ସେଇଠୁ ମହାପୁରୁଷଙ୍କ ନାମ ଯୁବରାଜ ବଳଭଦ୍ର ଦେବରୁ ହୋଇଥିଲା ସନ୍ଥ ଅରକ୍ଷିତ ଦାସ। ଆଶ୍ରମର ନୀତିକାନ୍ତି କହିଲେ ପ୍ରାତଃ 6ଟାରୁ ଠାକୁରଙ୍କର ପହଡ଼ ଖୋଲେ। ପହଡ଼ ଖୋଲିଲା ପରେ ନାମ ଜଳ ପ୍ରଦାନ କରାଯାଏ। ତାପରେ ମହାପୁରୁଷଙ୍କର ସ୍ନାନ କରାଯାଏ, ମହାପୁରୁଷଙ୍କର ଶୃଙ୍ଗାର କରାଯାଏ, ମହାପୁରୁଷଙ୍କର ସକାଳ ଧୂପ ହୁଏ, ମଧ୍ୟାହ୍ନ 2ଟା ସମୟରେ ମଧ୍ୟାହ୍ନ ଧୂପ ହୁଏ, ପହଡ଼ 3ଟା 15ରେ ପୁନର୍ବାର ପହଡ଼ ଖୋଲେ। ତାପରେ ମହାପୁରୁଷଙ୍କ ପାଖରେ ଭାଗବତ ପାଠ ହୁଏ, ଧ୍ୟାନ ଜପ ତପ କରାଯାଏ। ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ମହାପୁରୁଷଙ୍କର ନାମ ଜୟ ଜୟ ପୁନର୍ବ୍ରହ୍ମ ପରମ ପୁରୁଷ ଜପ ସେଇ ନାମ ବ୍ରହ୍ମ ଅରକ୍ଷିତ ଦାସ ପାଠ କରାଯିବା ସହିତ ସନ୍ଥ ଅରକ୍ଷିତ ଦାସଙ୍କ ବିରଚିତ ପବିତ୍ର ଗ୍ରନ୍ଥ ମହିମଣ୍ଡଳ ଗୀତା, ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଶ୍ରୀମଦ ଭାଗବତ ପାଠ କରାଯାଏ। ତତ୍ପରେ ରାତି 9ଟାରୁ 10ଟା ମଧ୍ୟରେ ରାତ୍ର ନୀତି ହୁଏ ଏବଂ ରାତ୍ର ପହଡ଼ ହୋଇଥାଏ। ଆଉ ମହାପୁରୁଷଙ୍କର ନାନାଦି ପର୍ବପର୍ବାଣି ପାଳନ କରାଯାଏ, ଯଥା ମାଘ ମାସ କୃଷ୍ଣପକ୍ଷ ଷଟତିଳା ଏକାଦଶୀ, ଯେଉଁଟାକି ସନ୍ଥ ଅରକ୍ଷିତ ଦାସଙ୍କର ମହାସମାଧି ଦିବସ, ଗହ୍ମା ପୂର୍ଣ୍ଣିମା, ଆପଣଙ୍କର ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଶିବରାତ୍ରି, ଦୁର୍ଗାଷ୍ଟମୀ, ଆପଣଙ୍କର ବାର୍ଷିକ ସମସ୍ତ ସଂକ୍ରାନ୍ତି ପୂର୍ଣ୍ଣମୀ ସହ ପୀଠର ସମାଧିସ୍ଥ ମହନ୍ତ ବାବାଜୀମାନଙ୍କର ଦିନାର୍ଦ୍ଧ ମଧ୍ୟ ଆଶ୍ରମ ପରିସରରେ ବର୍ଷକ ତମାମ ପାଳନ କରାଯାଇଥାଏ। ତତ୍ ସହ ଆଶ୍ରମର ବହୁତ ଧାର୍ମିକ ଅନୁଷ୍ଠାନ ତରଫରୁ ମଧ୍ୟ ନାମ ସଂକୀର୍ତ୍ତନ ମହୋତ୍ସବ, ଭାଗବତ ଚର୍ଚ୍ଚା, ଗୀତା ଚର୍ଚ୍ଚା, ପାରାୟଣ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ।
ଆଉ ଯେଉଁ ଦର୍ଶକମାନେ ଆସୁଛନ୍ତି ତାଙ୍କ ପାଇଁ ମାନେ ଅଫିସ ହଉ କିମ୍ବା ପରିଚାଳନା କମିଟି ହଉ, ତାଙ୍କ ପାଇଁ କେମିତି ସୁବିଧା ଅଛି ଆଜ୍ଞା?
ଯେଉଁ ଦର୍ଶନାର୍ଥୀମାନେ ଆସିଲେ ସେମାନଙ୍କ ରହିବା ପାଇଁ ଏଠି ବ୍ୟବସ୍ଥା ଅଛି। ବିବାହ ବ୍ରତଘର କରିବା ପାଇଁ ଏଠି ବ୍ୟବସ୍ଥା ଅଛି। ଧର୍ମ ଅନୁଷ୍ଠାନ କରିବା ପାଇଁ ଏଠି ମଣ୍ଡପ ଭବନ ରହିଛି, ଯେଉଁଟାକି ମହାପୁରୁଷ ଅରକ୍ଷିତ ଦାସଙ୍କ ଆଶ୍ରମ ତରଫରୁ ରହିଛି। ଆଶ୍ରମର ଗୁରୁ ମହାରାଜଙ୍କ ମାଧ୍ୟମରେ, ମହାରାଜଙ୍କ ମାଧ୍ୟମରେ ତଥା ମଠ ମାଧ୍ୟମରେ ଆପଣ ଯୋଗାଯୋଗ କଲେ ସେଥିରେ।
ହଉ, ଠିକ୍ ଅଛି। ଆଉ ନନାଙ୍କର?
ଅଛି। ଆଉ ଆଶ୍ରମର ନୀତିକାନ୍ତି କହିଲେ ଆପଣଙ୍କର ଏଠି ବ୍ରାହ୍ମଣ ସେବା କରାଯାଏ ନାହିଁ, ବାବାଜୀ ବୈଷ୍ଣବ ସେବା। ଆଶ୍ରମ ଯେହେତୁ ଏଠି ବାବାଜୀ ମାନେ ସେବା କରିପାରିବେ, କାରଣ ମହାପୁରୁଷ ଥିଲେ ସନ୍ନ୍ୟାସୀ। ଯିଏ ତାଙ୍କର ପୂଜା କରିବେ ସେ ସନ୍ନ୍ୟାସୀ ହେଇଥିବା ଆବଶ୍ୟକ। ସେଥିପାଇଁ ବାବାଜୀ କରିପାରିବେ।
ତେବେ ବାବାଜୀ ହିଁ ପୂଜା କରିବେ? ସନ୍ନ୍ୟାସୀ ସେମାନେ ଯେଉଁମାନେ ବ୍ରାହ୍ମଣ ପୂଜା କରିବେ ନାହିଁ।
ଆଉ ମହାପୁରୁଷଙ୍କ ମୁଖ୍ୟ ମହୌଷଧି ଯେଉଁଟା ପାଇଁ କି ଏ ପୀଠ ପ୍ରସିଦ୍ଧ ହେଉଛି ଆପଣଙ୍କର ପୋଡ଼ପିଠା କାଞ୍ଜି ପାଣି।
ଆଚ୍ଛା ଆଚ୍ଛା ଆଚ୍ଛା
ଶାସ୍ତ୍ର ସମ୍ମତ ଅଛି, ମର୍ତ୍ତ୍ୟ ବୈକୁଣ୍ଠ ଓଳାଶୁଣୀ ଅଭ୍ୟର୍ଥ ମହୌଷଧି କାଞ୍ଜି ପାଣି। ଏ କାଞ୍ଜି ପାଣିଟି ମହାପୁରୁଷଙ୍କ ସମୟରୁ ରହିଛି। ଆଉ ପୋଡ଼ପିଠା ଶ୍ରୀକ୍ଷେତ୍ରର ଅଧିକାରିଣୀ ଦେବୀ ବିମଳା ଅରକ୍ଷିତଙ୍କୁ ଅର୍ପଣ କରିଥିଲେ।
ହଁ ହଁ
ସେ ପୋଡ଼ପିଠା କାଞ୍ଜି ପାଣି ପାଇଁ ଏ ପୀଠ ବିଶ୍ୱ ପ୍ରସିଦ୍ଧ।
ତେବେ
ଆଉ ରାଧାକୃଷ୍ଣ ଠାକୁର ଅଛନ୍ତି, ଜଗନ୍ନାଥ ଅଛନ୍ତି, ଶାଳଗ୍ରାମ ଅଛନ୍ତି, ବ୍ୟାସଦେବ ଅଛନ୍ତି, ମହାଦେବ ଅଛନ୍ତି, ହନୁମାନ ଅଛନ୍ତି। ଏମାନଙ୍କର ନୀତିକାନ୍ତି ଶୁଦ୍ଧପୂତ ଭାବରେ କରାଯାଏ ଯେମିତି ନୀତି ନିୟମରେ। ଯେଉଁ ଆମିଷ ଭୋଗ ଲୋକମାନେ ଭାବନ୍ତି ପୀଠରେ ଆମିଷ ହେଉଛି, ଠାକୁରଙ୍କ ପାଖରେ ହେଉଛି, ତାହା ଭୁଲ ଧାରଣା। କେବଳ ସନ୍ଥ ଅରକ୍ଷିତ ଦାସ ମହାପୁରୁଷ ଅବଧୂତ ପନ୍ଥୀ ଥିଲେ, ତାଙ୍କର ଖାଦ୍ୟପେୟରେ କିଛି ବିକାର ନଥିଲା। ସେଇଥିପାଇଁ କେବଳ ମହାପୁରୁଷଙ୍କର ସମାଧିରେ ଆମିଷ ଦ୍ରବ୍ୟ ଅର୍ପଣ କରାଯାଇଥାଏ। ଓ ଜଗନ୍ନାଥ, ରାଧାକୃଷ୍ଣ, ଅନ୍ୟାନ୍ୟ ଦେବାଦେବୀଙ୍କ ପାଖରେ ଶୁଦ୍ଧପୂତ ନୀତି, ହିନ୍ଦୁ ସମାଜର ଯେମିତି ଜଗନ୍ନାଥ ସେବା କରାଯାଉଛି ସେଭଳି ଭାବରେ ସେବା ଦିଆଯାଏ। କେବଳ ଆମିଷ ନୀତିଟି ମହାପୁରୁଷଙ୍କ ସମାଧିରେ ଅର୍ପଣ ହୁଏ।
ଆଚ୍ଛା ଆଚ୍ଛା
ସବୁବେଳେ ବି ନୁହଁ, ଆମିଷ ଭୋଗଟା ପ୍ରସିଦ୍ଧ ନୁହେଁ। ଯିଏ ଯାହା ଶ୍ରଦ୍ଧାରେ ଅର୍ପଣ କରୁଥିଲା, ଅବଧୂତ ସନ୍ନ୍ୟାସୀ ତାହା ଗ୍ରହଣ କରୁଥିଲା। ସେଇଥିପାଇଁ ମହାପୁରୁଷ ଅବଧୂତ ଥିବା ହେତୁ ଯିଏ ଯାହା ଶ୍ରଦ୍ଧାରେ ଯାହା ଦରକାର ତାହା ଖାଉଥିଲେ ଜୀବିତ ଅବସ୍ଥାରେ। ସେହି ପ୍ରଥା ଚାଲି ଆସିଛି। ଯିଏ ଯାହା ଶ୍ରଦ୍ଧାରେ ଦିଏ ତାହା ତୁଳସୀ ପଡ଼ି ଅର୍ପଣ ହୁଏ। ଆମିଷ ଭୋଗର ପ୍ରସିଦ୍ଧତା, କିନ୍ତୁ ପୋଡ଼ପିଠା କାଞ୍ଜିପାଣି ପ୍ରସିଦ୍ଧ।
ଆଚ୍ଛା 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 ହଉ, ଠିକ୍ ଅଛି।